ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, ଏବେ ବାତ୍ୟା ପ୍ରସଙ୍ଗରୁ ଟିକେ ଅନ୍ୟ ଆଡ଼େ ଯିବା। ଆପଣମାନେ ମିଛୁଆ ରାଧୁଆ ଗପ ତ ନିହାତି ରୂପେ ପଢ଼ିଥିବେ। ହଉ ହେଲା, ଯଦି ବି ପଢ଼ି ନାହାନ୍ତି ତାହେଲେ ଶୁଣିଥିବେ ତ ନିଶ୍ଚୟ। ତେବେ ସେଇ ରାଧୁଆ ବର୍ତ୍ତମାନ ନ୍ୟାୟ ମାଗୁଛି। ତେବେ ସେ କି ପ୍ରକାର ନ୍ୟାୟ ମାଗୁଛି, ଚାଲୁନାହାନ୍ତି ତାପରେ ଟିକେ ନଜର ପକେଇବା।
ସାରେ, ସାରେ, ସାରେ।
କିଏ ରାତିଟାରେ କିଏ ଡାକୁଛ?
ମୁଁ ରାଧୁଆ ସାରେ।
ରାଧୁଆ? କୋଉ ରାଧୁଆ?
ସେଇ ଯୋଉ ଗାଇଆଳ ଟୋକା ରାଧୁଆ।
ଗାଇଆଳ ଟୋକା ରାଧୁଆ? ଓହୋ, ସେଇ ମିଛୁଆ ରାଧୁଆ।
ହଁ।
ହେଲେ ମୋ ପାଖରେ ତୋର କାମ କଣ?
ମୁଁ ଆପଣଙ୍କ ପାଖରୁ ନ୍ୟାୟ ମାଗିବାକୁ ଆସିଛି।
ନ୍ୟାୟ?
ହଁ।
ଆରେ ମୁଁ କି ନ୍ୟାୟ ଦେବି ତୋତେ?
ଆପଣ ମୋ ପରିଚୟଟାକୁ ବଦଳେଇ ଦିଅନ୍ତୁ ସାରେ। ମୁଁ ଆଉ ଯୁଗ ଯୁଗ ପିଢି ପିଢି ଧରି ଲୋକମାନଙ୍କ ପାଖରେ ଜଣେ ମିଛୁଆ ରାଧୁଆର ପରିଚୟ ନେଇ ବଞ୍ଚି ପାରିବିନି।
ଆରେ ମୁଁ କେମିତି ତୋ ପରିଚୟ ବଦଳେଇ ଦେଇପାରିବି? ତୁ ଯାହା କଲୁ ତା ଫଳ ପାଇଲୁ।
ମୁଁ କଣ କରିଛି ସାରେ?
ତୁ ମିଛ କହିଲୁ।
ମିଛ?
ହଁ, ଏ ତୁ ମିଛ କହିଲୁ, ତା ଫଳ ପାଇଲୁ। ମୁଁ ତୋ ପରିଚୟ ବଦଳାଇ ଦେବି କେମିତି?
ମୁଁ ମିଛ କହିଲି?
ହଁ।
ହେଲେ ଆଜି ଏ ଦୁନିଆ ପୁରା ମିଛରେ ଚାଲିଛି। ସ୍ୱାମୀ ସ୍ତ୍ରୀକୁ ମିଛ କହୁଛି, ବାପା ପୁଅକୁ ମିଛ କହୁଛି, ଭାଇ ଭାଇକୁ ମିଛ କହୁଛି। ଆଉ ଏତେ ସବୁ ମିଛ ଭିତରେ ମୋର ପଦିଏ ମିଛକୁ କେହି କଣ ଭୁଲି ପାରୁନାହାନ୍ତି?
କେମିତି ଭୁଲିବେ?
କାହିଁକି ଭୁଲିବେନି? ଏ ଦୁନିଆ ସାରା ସବୁ ମିଛ ଭିତରେ ମୋ ମିଛୁଆ ଚରିତ୍ରଟା ନଗଣ୍ୟ ହେଇଯିବା କଥା, କିନ୍ତୁ ଆଜି ବି ମତେ ଆପଣମାନେ ଦୋଷ ଦେଇ ଚାଲିଛନ୍ତି କଣ ପାଇଁ?
ତୁ କଣ ପ୍ରମାଣ କରିପାରିବୁ ଏ ଦୁନିଆରେ ସମସ୍ତେ ମିଛୁଆ?
ପ୍ରମାଣ? ପ୍ରମାଣ ଚାହୁଁଛନ୍ତି ଆପଣ? କୋଉଠୁ ଆରମ୍ଭ କରିବି? ଘର ଗାଁ ଗଣ୍ଡା କଥା ତ ଆପଣ ଜାଣନ୍ତି, ହେଲେ ଏ ଦେଶକୁ ଯିଏ ଶାସନ କରୁଛି ଶାସକ, ସିଏ ବି ମିଛ କହୁଛି।
କିଏ କହୁଛି ଦେଶର ଶାସକ ମିଛ କହିଲେ?
2014 ନିର୍ବାଚନରେ ଶାସକମାନେ ଯାହା କହିଥିଲେ ତାହା କଲେ, ଯାହା ଦବା କଥା କହିଥିଲେ ତାହା ଦେଲେ। ଏଗୁଡ଼ା କଣ ସବୁ ମିଛ ନୁହେଁ?
ଆରେ ଏଗୁଡ଼ା ସବୁ ବ୍ୟବସ୍ଥା ଭିତରେ କଣ ଟିକେ ତ୍ରୁଟି ରହିଥିବ, ସେ ଧୀରେ ଧୀରେ ସୁଧୁରି ଯିବନି? ଆରେ ଯିଏ ଯାହା ପାଇନି ସେ ପାଇବ, ଯାହାର ଯାହା ହେଇନି ତାହା ହବ। ଆଉ ଏଗୁଡ଼ାକୁ ସବୁ ତୁ ମିଛ କହୁଛୁ?
ସାରେ, ଏଠି ଚାଷୀ ଆତ୍ମହତ୍ୟା କରୁଛି, ବାରମ୍ବାର ଚାଷୀ ଆତ୍ମହତ୍ୟା ବଢୁଛି। ବିରୋଧୀ ବାଲା କହୁଛନ୍ତି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରୁଛି, ଆଉ ଶାସକ ବାଲା କହୁଛନ୍ତି ଚାଷୀ ଚାଷ ପାଇଁ ନୁହେଁ ବରଂ ପାରିବାରିକ କଳହ ପାଇଁ ଆତ୍ମହତ୍ୟା କରୁଛି। ତେବେ ସତ କୋଉଟା? କିଏ ସତ କହୁଛି ଆଉ କିଏ ମିଛ କହୁଛି?
ହଁ, ନିଶ୍ଚିତ କେହି ଜଣେ ସତ କହୁଛି ଆଉ କେହି ଜଣେ ତ ମିଛ କହୁଛି।
ସାରେ, ଶାସନ ଭିତରେ ରାଜ୍ୟ କହୁଛି କେନ୍ଦ୍ର ଆମକୁ ଅବହେଳା କରୁଛି, ଆଉ କେନ୍ଦ୍ର କହୁଛି ଆମେ ରାଜ୍ୟକୁ ଯାହା ଦଉଛୁ ରାଜ୍ୟ ତାକୁ ଖର୍ଚ୍ଚ କରିପାରୁନି। ତେବେ ମିଛ କିଏ କହୁଛି ଆଉ ସତ କିଏ କହୁଛି?
ଆରେ ଇଏ କେନ୍ଦ୍ର ରାଜ୍ୟ ଭିତରର କଥା, ଦଳ ଦଳ ଭିତରର କଥା, ସେ କଥାରୁ ତୁ କଣ ବୁଝିବୁ?
ହଁ, ଦଳ ଦଳ ଭିତରର କଥା। ଗୋଟେ ଦଳ କହୁଛି ଓଡ଼ିଶାରେ ଆମେ 120 ଆସନ ପାଇବୁ, ଆଉ ଗୋଟେ ଦଳ କହୁଛି ଆମେ 100ରୁ ଅଧିକା ଆସନ ପାଇବୁ, ଆଉ ଗୋଟେ ଦଳ କହୁଛି ଆମେ 80ରୁ ଅଧିକ ଆସନ ପାଇ ଶାସନ କରିବୁ। ତାହେଲେ ଏମାନେ କଣ ସମସ୍ତେ ସତ କହୁଛନ୍ତି?
ନା, ଏଠି ତ କେହି ହେଲେ ମିଛ କହୁଛି, ନହେଲେ ଏତେ ଆସନ ଆସିବ କୁଆଡୁ?
ସାରେ, ମାୟାବତୀ କହୁଛନ୍ତି RSS BJP ଠାରୁ ଦୂରେଇ ଗଲା ଭଳି ଲାଗିଲାଣି, ତେଣୁ ମୋଦି ଏଥର ହାରୁଛନ୍ତି। କିନ୍ତୁ ବିଜେପି କହୁଛି ଆମେ ପୁଣି ଏଥର ଶାସନ କରିବୁ। ଏମାନେ ସମସ୍ତେ କଣ ସତ କହୁଛନ୍ତି?
ନା, କେହି ତ ମିଛ କହୁଛି।
ତାହେଲେ ଏତେ ମିଛ କହୁଥିବା ଲୋକମାନଙ୍କର ନାଁ କାହିଁକି ଉଦାହରଣ ହେଇ ରହିବନି? ମୁଁ କାହିଁକି ସମସ୍ତଙ୍କ ପାଖରେ ଉଦାହରଣ ହେଇ ରହିବି?
ହଁ, ଅବଶ୍ୟ ତୁ ଯାହା କହୁଛୁ ସତ କହୁଛୁ।
ହଁ, ଏଥର ବାଟକୁ ଆସିଲେ ସାରେ। ହେଲେ ମୁଁ ତ କହୁଛି ଆପଣ ସବୁଠାରୁ ବଡ ମିଛୁଆ।
କଣ ମୁଁ ମିଛୁଆ? ଶିକ୍ଷକତାରେ 30 ବର୍ଷର ମୋର ଅଭିଜ୍ଞତା, ମୁଁ ମିଛ କହୁଛି? ମୁଁ ମିଛ ପଢଉଛି?
ଆଜିର କଥା, ଆଜି ଆପଣ ପିଲାମାନଙ୍କୁ ସାମାଜିକ ପାଠ ପଢେଇଥିଲେ ନା?
ହଁ, ପଢେଇଥିଲି।
ଆଜି ଆପଣ ସେଇ ପାଠରେ ଭାରତ ଗୋଟେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କହିଥିଲେ ନା?
ହଁ, କହିଛି, ସତ କଥା।
ଆଜି ଆପଣ କହିଥିଲେ ନା ସମସ୍ତଙ୍କର ସମାନ ଅଧିକାର ଅଛନ୍ତି, ସଭିଏଁ ସମାନ?
ହଁ, ସଭିଏଁ ସମାନ, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି, ଏଠି ସମସ୍ତେ ଜଣେ ଜଣେ ଶାସକ।
ମିଛ। ଆପଣ ତ ଜଣେ ଜାଣିବା ଶୁଣିବା ଲୋକ, ଆପଣ ଖାଲି ଥରେ ସରପଞ୍ଚ ହେଇ ଠିଆ ହୁଅନ୍ତୁ, କେତେ ଖଣ୍ଡ ଭୋଟ ଆପଣ ପାଇବେ ମୁଁ ଖାଲି ଦେଖିବି।
ମୁଁ ସରପଞ୍ଚରେ ଛିଡା ହେଲେ ଭୋଟ ପାଇବିନି?
ପାଇବେନି।
କାରଣ ଆପଣ ସେଭଳିଆ ମିଛ କହିପାରିବେନି।
ତାହେଲେ ରାଜନୀତି କରିବାକୁ ହେଲେ ମତେ ମିଛ କହିବାକୁ ପଡିବ?
ହଁ ସାରେ, ଏଠି ରାଜନୀତିରେ ମିଛ ଚାଲିଛି, ଏଠି ଘରେ ଘରେ ମିଛ ଚାଲିଛି, ଏଠି ଦାଣ୍ଡରେ ହାଟରେ ମିଛ ଚାଲିଛି, ଏଠି ଶାସନ ପ୍ରଶାସନରେ ମିଛ ଚାଲିଛି। ଆଉ ଏତେ ସବୁ ମିଛ କୁହେଳିକା ଭିତରେ ମୁଁ କେବଳ ତାକୁ ହିଁ ଖୋଜୁଛି।
ଆରେ, କାହାକୁ ଖୋଜୁଛୁ?
କେବଳ ମୁଁ ତାକୁ ଖୋଜୁଛି। କୁଆଡେ ଗଲା ସେ?
ଆରେ, କାହାକୁ ଖୋଜୁଛୁ?
ସେଇ ମିଛୁଆ ରାଧୁଆ ଗପର ବାଘଟାକୁ। ସାମାନ୍ୟ ପଦୁଟିଏ ମିଛ ମୁଁ କହିଦେଇଥିଲି ବୋଲି ତା ମୁନିଆ ଦାନ୍ତରେ ସେ ମୋ ଛେଳି ଗୁଡାକୁ ଖିନ ଭିନ କରିଦେଲା।
ହଁ, କରିଦବ ନା, ତୁ ମିଛ କହିଥିଲୁ।
ତେଣୁ କୁଆଡେ ଗଲା ସେ ବାଘଟା ଆମ ମିଛୁଆ ରାଧୁଆ ଗପର? କୋଉ ଗାତରେ ସେ ଲୁଚିଛି ଲାଙ୍ଗୁଡ ଜାକିକି ନିଜର? ଦୁନିଆଟା ଏବେ ପାଲଟି ଯାଇଛି ଗୋଟେ ମିଛର ଗନ୍ତା ଘର। ତେଣୁ ନିଶକୁ ଫୁଲେଇ ଲାଙ୍ଗୁଡ ହଲେଇ ଦେଖଉନି କାହିଁ ପଞ୍ଝା ତାର, ଦେଖଉନି କାହିଁ ପଞ୍ଝା ତାର।
ତୁ ଠିକ କହିଛୁ ରେ ରାଧୁଆ। ମତେ ସବୁଆଡେ ବୁଲି ବୁଲି କହିବାକୁ ପଡିବ, ଦେଖ ଖବର ରଖ ନଜର।